ସାଙ୍ଗମାନେ, ଏଠାରେ ଏକ ଲୋକଟି କାର ତଳେ କିଛି କଣ୍ଟା ଥୋଇଦେଉଛି। ତାପରେ କହିବାକୁ ଲାଗୁଛି, କାର ବାଲାଟି ନିଶ୍ଚିତ ତା ଗ୍ୟାରେଜକୁ ଆସିବ। ଲୋକଟି ଏମିତି କରିବାର କାରଣ ତାର ଏକ ଗାଡ଼ିର ଗ୍ୟାରେଜ ରହିଥିଲା। ତାପରେ ଗାଡ଼ିର ମାଲିକ ଆସୁଛି ଏବଂ ଗାଡ଼ିକୁ ନେଇ କୁଆଡ଼େ ଯିବାକୁ ଲାଗୁଛି ଏବଂ ଗାଡ଼ିକୁ ନେଇକି ଯାଉଥିବା ସମୟରେ ସେ ଦେଖିବାକୁ ଲାଗୁଛି ତାର ଏକ ଚକା ପଙ୍କଚର ଅଛି। ତାପରେ ଗାଡ଼ିର ମାଲିକ ସେଇ ଗ୍ୟାରେଜକୁ ନେଇକି ତା ଗାଡ଼ିକୁ ଯାଉଛି। ତାପରେ ସେଇ ଗ୍ୟାରେଜ ବାଲାକୁ କହୁଛି ତା ଗାଡ଼ିକୁ ସଜାଡ଼ି ଦେବା। ତାପରେ ଗ୍ୟାରେଜ ବାଲାଟି ଗାଡ଼ି ମାଲିକକୁ 2000 ଟଙ୍କା ଖର୍ଚ୍ଚ ହେବ ବୋଲି କହୁଛି। ଗାଡ଼ିର ମାଲିକ ହଁ ମାରୁଛି, ଯାହାଫଳରେ ଗ୍ୟାରେଜ ବାଲାଟି ତାର ଗାଡ଼ିକୁ ଠିକ୍ କରିଦେଉଛି। ଆଗକୁ କ'ଣ ହେଉଛି ଜାଣିବା ପୂର୍ବରୁ ପ୍ରଭୁ ଶ୍ରୀରାମକୁ ଭଲ ପାଉଥିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ତାପରେ ଆଉ ଏକ ଲୋକଟି ବାଇକ୍ ଧରି ଗାଡ଼ିର ପଙ୍କଚର ମାରିବା ପାଇଁ ଆସୁଛି ଏବଂ ସେ ତାର ଗାଡ଼ିକୁ ଠିକ୍ କରିଦେବ ବୋଲି। ତାପରେ ତାର ନଜର ପଡୁଛି ଗାଡ଼ିର ଟାଙ୍କି ଉପରେ। ଏକ ଡବା ଆଣି ଗାଡ଼ିର ଟାଙ୍କିରୁ ସବୁ ତେଲ କାଢି ଦଉଛି। ଏହାପରେ ତାର ଗାଡ଼ିର ପଙ୍କଚର ମଧ୍ୟ ମାରି ଦଉଛି। କିଛି ସମୟ ପରେ ତାର ଏକ ସାଙ୍ଗ ତା ପାଇଁ ଖାଇବା ନେଇକି ଆସୁଛି, ଯାହାଫଳରେ ସେ ନ ଖାଇ ରୁମ୍ ଭିତରେ ଥୋଇଦେବାକୁ କହୁଛି। ତାପରେ ତା ସାଙ୍ଗ ଥୁଆ ହେଇଥିବା ପେଟ୍ରୋଲକୁ ପାଣି ବୋତଲ ଭାବି ସେଠାରୁ ନେଇଯାଉଛି। ସାଙ୍ଗଟି ପେଟ୍ରୋଲକୁ ପାଣି ଭାବି ପିଇ ଦଉଛି, ଯାହାଫଳରେ ସେ ମୃତ୍ୟୁ।